ଛନ୍ଦନ କରିଣ ପରେ ହେ ବୁଝାଇ ଗୁହା ସତରେ। ଶୟନ କରିଣ ଧନ କର ପରମାନ ହେ। ପ୍ରଭୁଙ୍କର କଥା ଶୁଣି ହେ ତରି ଯାନ୍ତି ସର୍ବ ପ୍ରାଣୀ। କୁହା କୁହା ଗଳା ମାଳି ହେ ହୃଦୟେ ଥାଇ ହେ।
ଶୁଣ ଗୋ ଅମ୍ବିକା, କହୁଛି ବୁଝାଇ ଶ୍ରୀରାମ ଚରିତ। ବନବାସୁ ଫେରି ଅଭିଷେକ ହେଲେ ପ୍ରଭୁ ରଘୁ। ମନ୍ଥରା ଚକ୍ରାନ୍ତେ ସୀତାଙ୍କୁ ପେଶିଲେ ଘୋର ବନସ୍ତର। ରଜକ ରଜକୀ କଳି ଦେଖି କରି ଅଯୋଧ୍ୟା ବାଲ୍ମୀକ ଆଶ୍ରମର ପାଶେ ନେଇ ସୀତାଙ୍କୁ ଲକ୍ଷ୍ମଣ ଛାଡ଼ିଣ ଆସିଲେ ଅଯୋଧ୍ୟାପୁରକୁ, ତେଣେ ଲବକୁଶ। ମୁନିଙ୍କ ଆଶ୍ରମେ କ୍ରମେ କ୍ରମେ ଦୁଇ ଶିଶୁ ଯେ ବଢ଼ିଲେ, ସେହି ତପବନେ ଶ୍ରୀରାମ ସଙ୍ଗରେ ଯୁଦ୍ଧରେ ଜିତିଲେ। ଚାଲ ଗୋ ଅମ୍ବିକା, କୈଳାସ କନ୍ଦରେ କହିବି ବୁଝାଇ। ଅନଙ୍ଗ ନରେନ୍ଦ୍ର ଗୀତରେ ଭଣଇ ପ୍ରଭୁ ପାଦ।
ଚାଲ ପ୍ରିୟ, କୈଳାସକୁ ଯିବା।
ଚାଲନ୍ତୁ ସ୍ୱାମୀ।
ନାରାୟଣ ହେ, ମତେ ପାସ୍ କରି।
ଓ ଭାଇନା।
ହରି ନାରାୟଣ, ହରି ନାରାୟଣ। ବାପା।
ଓ।
ବାପାରେ ବାପା।
ହଁ।
ବାପା, ତୋର କଣ ଦେଖା ଦର୍ଶନ ନାହିଁ? ତୁ ମୋବାଇଲ କଣ?
ଦେହ ଭଲ ନାହିଁ।
ଦେହ ଭଲ ନାହିଁ? ଆଉ କଣ ଏମିତି ହେଲା କି?
ପାଗ ଖରାପ।
ଓହୋ। ବାପାରେ, ମୋ ମନ ବି ସୁଖ ନାହିଁ ରେ ବାପା।
କାହିଁକି ଓ?
ଏଇଟା କଣ ବରପଲ୍ଲୀ ବାପା?
ଏଇଟା ବରପଲ୍ଲୀ?
ଏ ଗାଁ ନା କଣ କହିଲୁ?
କାହିଁ, ତମେ କୁହାଇଛ କି?
ନା, ମୁଁ ଟିକେ ଭାବେ। କଣ ସେଟା ଗୋଟେ ପତ୍ରୀ।
ହଁ।
ବାପା ପୁଅ ଭାରି ଅବାଗିଆ ଲୋକ।
କାହିଁକି ଓ?
ଏଇ ଗାଁ ଲୋକଙ୍କ ଯୋଗୁ ପୁଅ ମୋ ଘର ଆଜି ଛିନ୍ନ ଛତ୍ର, ଦି ଭାଇରେ ହଣା କଟା।
ଆମ ଗାଁ ଲୋକଙ୍କ ଯୋଗୁ?
ହଁ।
କାହିଁକି ଓ?
କାହିଁକି କଣ କି, ଆମର ସାଡେ ଚାଲିଛି ଧାନ ରୁଆ ରୁଇ ଚାଲିଛି। ଇଏ କଣ କଲେ, 10ଟା ବେଳକୁ କହିଲେ ନିମନ୍ତ୍ରଣକୁ ଯିବା ହାରି ରାଶି ଗୋସାଇଁଙ୍କର। ମୁଁ ତାଙ୍କ ବୋଲେ ପଳେଇଆଇଲି। ଆମ ସାନ ଟୋକା କହିଲା, ତେମେ ସକାଳେ 3ଟାରେ ଯାଉଛ, ମତେ 10ଟା ବେଳକୁ କହିକି ଘରେ ଲୁଚିକି ପଳଉଛ ଆଉ କାମ କରିବ ବୋଲି। ଆଉ ମୁଁ ଯେତେବେଳେ ବାହାରି ପଡିବ ଦୁଆରକୁ, ଠେଲା ଥିଲା ଗୋଟେ ଢୋକିନି ବାବା ବେଳା ପକେଇଦେଲା।
ତମକୁ?
ମୁଁ ଘରର ବଡ ପୁଅ, ମୋ ଦେହ ସମ୍ଭାଳିବ? ଉଠେଇଲି।